ଆଜି ଆମେ ପ୍ରସ୍ତୁତ କରିବା ବ୍ରେଡ,ଆମ୍ବ ପୁଡ୍ଡିଂ। ସେଥିପାଇଁ ଆବଶ୍ୟକ ଉପକରଣ: ବ୍ରେଡ, ମ୍ୟାଙ୍ଗୋ ଫ୍ଲେଭରର କଷ୍ଟାର୍ଡ଼ ପାଉଡ଼ର 25 ଗ୍ରାମ ମୁଁ ନେଇଛି ଏଠି, କ୍ଷୀର 500 ml, ଚିନି ଅଧ ଗିନାଏ, ଲିକ୍ୱିଡ଼ ଚକୋଲେଟ୍ ସଜାଇବା ପାଇଁ ଚେରି। ବର୍ତ୍ତମାନ ଆଗରୁ ଆମ୍ବ ରସ ବାହାର କରି ରଖିଥିବା ଆମ୍ବ ରସ ଗୋଟିଏ ପାତ୍ରରେ ନେଇ ସେଥିରେ ପାଣି ଆଉ ଚିନି ଦେଇ ଭଲ ଭାବରେ ମିଶାଇବା। ପତଳା କରିବା ଆମ୍ବ ରସଟିକୁ ପାଣି ଆଉ ଚିନି ଦେଇ। ଗ୍ୟାସ୍ ଅନ୍ କରି କ୍ଷୀର ଗରମ ହେବାକୁ ବସାଇବା। ସେଥିରେ ଚିନି ଦେଇ ଭଲ ଭାବରେ ମିଶାଇବା। ଆଉ ଗୋଟିଏ ପାତ୍ରରେ କ୍ଷୀର 4 ଚାମଚ ନେଇ ସେଥିରେ କଷ୍ଟାର୍ଡ଼ ପାଉଡ଼ର ଦେଇ ଭଲ ଭାବରେ ମିଶାଇବା। ତାପରେ ଗ୍ୟାସରେ ଗରମ ହେବା ପାଇଁ କ୍ଷୀର ବସାଇଥିବା, ସେଥିରେ ଦେଇ ଲଗାତାର ଘାଣ୍ଟିବା। ଲଗାତାର ଘାଣ୍ଟୁଥିବା, ନହେଲେ ତଳେ ଲାଖିଯିବ। ଗାଢ଼ା ହେବା ପର୍ଯ୍ୟନ୍ତ ଏମିତି ଲଗାତାର ଘାଣ୍ଟୁଥିବା। ବର୍ତ୍ତମାନ ଆମର ଗାଢ଼ା ହୋଇଗଲାଣି, ତାକୁ ଓହ୍ଲେଇ ଦେବା। ଆମ୍ବ ରସ ପ୍ରସ୍ତୁତ କରି ରଖିଥିବା, ସେଥିରେ ବ୍ରେଡ଼କୁ ବୁଡ଼େଇ ଏମିତି ଦୁଇ ହାତରେ ଚାପିଦେବା। ଗୋଟିଏ ଥାଳିରେ ତାକୁ ନେଇ ସଜେଇବା। ବ୍ରେଡ଼ର ଗୋଟେ ଲେୟର୍ ଦେଲା ପରେ ତା ଉପରେ ଆଗରୁ ପ୍ରସ୍ତୁତ କରି ରଖିଥିବା କଷ୍ଟାର୍ଡ଼କୁ ଗୋଟେ ଲେୟର୍ ଦେବା। କଷ୍ଟାର୍ଡ଼କୁ ଏମିତି ଦେଇ ଚାରିଆଡ଼େ ଲେବେଲ୍ କରିଦେବା। ତା ଉପରେ ପୁଣି ଆଉ ଗୋଟେ ଲେୟର୍ ବ୍ରେଡ଼୍ ଆମ୍ବ ରସରେ ବୁଡ଼େଇ ଏମିତି ଦେବା। ତା ଉପରେ ପୁଣି ପ୍ରସ୍ତୁତ କରି ରଖିଥିବା କଷ୍ଟାର୍ଡ଼କୁ ଦେଇ ଚାରିଆଡ଼େ ଏମିତି ଲେବେଲ୍ କରିଦେବା। ଲେବେଲ୍ କରିଦେଲା ପରେ ତା ଉପରେ ଚେରି କାଟିକି ରଖିଥିବା ସଜେଇବା। ଲିକ୍ୱିଡ଼ ଚକୋଲେଟ୍ ସେଥିରେ ଦେଇ ସଜେଇବା। ବର୍ତ୍ତମାନ ଆମର ସଜା ହୋଇଗଲା। ଫ୍ରିଜରେ ତାକୁ 3-4 ଘଣ୍ଟା ପାଇଁ ସେଟ୍ ହେବାକୁ ରଖିଦେବା। ବର୍ତ୍ତମାନ 3-4 ଘଣ୍ଟା ପରେ ଆମର ବାହାର କରା ହୋଇଗଲା। ପ୍ରସ୍ତୁତ ହୋଇଗଲାଣି ଆମର କଷ୍ଟାର୍ଡ଼ ପୁଡ୍ଡିଂ, ବ୍ରେଡ଼ ଆମ୍ବ ରସ କଷ୍ଟାର୍ଡ଼ ପୁଡ୍ଡିଂ। ତାକୁ ଏମିତି କାଟି ପିସ୍ ପିସ୍ କରି ବାହାର କରି ଖାଇବାକୁ ଦେବା। ଦେଖନ୍ତୁ କେତେ ବଢ଼ିଆ ଲେୟର୍ ହେଇଛି ବ୍ରେଡ଼୍ ଆଉ କଷ୍ଟାର୍ଡ଼ର। ଖରାଦିନେ ଥଣ୍ଡା ଥଣ୍ଡା ବ୍ରେଡ଼୍, ଆମ୍ବ ରସ, କଷ୍ଟାର୍ଡ଼ ପୁଡ୍ଡିଂ ଖାଇବାକୁ ଦେବା।